ଜିନିଷପତ୍ର ବହୁତ ରଖି ପୁରା ପାର ହେଉଛନ୍ତି, ବହୁତ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଏଠି ଜନ୍ଦା ଭାସି ଯାଉଛି, ହେଲେ ଭାଇ ଆମର ତାଙ୍କୁ ଉଦ୍ଧାର କରୁଛନ୍ତି। ତ ପୁରା ରେସ୍କ୍ୟୁ ଚାଲିଛି। ଏ ସୁରା ପାଣି ହେଇଯାଇଛି, ତଳିଆ ଲୋକମାନଙ୍କର ପୁରା ଚାରିଆଡ଼େ ପାଣି ହେଇଯାଇଛି। ତାଙ୍କୁ ବାଡ଼େଇ ବୁଡ଼ାକି ଆଣିବା, ଚାଲନ୍ତୁ ତାଙ୍କ ପାଖକୁ। ଭାଇ, ତମମାନେ କ'ଣ ପାଇଁ ପଳାଇଛ ଏଠି? ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଉ ସମସ୍ତେ। ମୁଁ ସୌରଭ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୌରଭ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ 2-3 ଦିନ ହେଲା ଆମର ଏଠି ବର୍ଷା ଲାଗି ରହିଛି, ତ ବହୁତ ଜୋରେ ବର୍ଷା ହେଉଛି। ତ ଆଜି ଯେଉଁ ସକାଳ ହେଲା, ଶୁଣିବାକୁ ମିଳିଲା ଯେ ଚାରିଆଡ଼େ ପାଣି ହେଇଯାଇଛି, ଗାଁ ରାସ୍ତାଘାଟ ପାଣି ହେଇଯାଇଛି, ତଳିଆ ଲୋକମାନଙ୍କର ପୁରା ଚାରିଆଡ଼େ ପାଣି ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପାଣି ହେଇଛି, କେଉଁଠି ବୁଡ଼ି ଯାଇଛି, ତ ସବୁ ଜାଗା ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଆମର ଯେଉଁ ଖାଳ, ପୁରା ଖାଳରେ ପାଣି ଭର୍ତ୍ତି ଅଛି। ତ ଚାଲନ୍ତୁ ଆଗକୁ ଯିବା। ପୁରା ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି, ଦେଖୁଥିବେ। ଏପଟେ ପୁରା ଯେଉଁ ଦଳ ଗୁଡ଼ା ଆସି ଲାଗିଯାଇଛି। ତ ଆଗକୁ ଯିବା, ଚାଲନ୍ତୁ ଦେଖିବା କେତେ କ'ଣ ପାଣି ହେଇଛି। ଏଇଠି ଯେଉଁ ଘାଟ ଫାଟ ଥିଲା ସବୁ ବୁଡ଼ି ଯାଇଛି, କିଛି ନାହିଁ। ଦେଖୁଥିବେ, ଏଇଠି ଯେଉଁ ପାହାଚ ଫାହାଚ ଅଛି ସବୁ ବୁଡ଼ି ଯାଇଛି। ଲୋକମାନେ ବି ସବୁ ଆସୁଛନ୍ତି, ସ୍କୁଲ ପିଲାମାନଙ୍କର ସ୍କୁଲ ଛୁଟି ହେଇଛି, ସେମାନେ ଆସି ଛିଡ଼ା ହେଇଛନ୍ତି, ଯିବେ, ପାର ବି ହେଉଛନ୍ତି ଲୋକମାନେ। ଗାଡ଼ିରେ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ତ ଚାଲନ୍ତୁ ଆମେ ବି ଯିବା ସେଇ ପାଣି ଦେଇ। ଏବେ ଏ ଗାଡ଼ି ଲୋକମାନଙ୍କର ସବୁ ସେପଟରୁ ଆସିଲା ବେଳକୁ ଷ୍ଟାର୍ଟ ହେଉନି, ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି ପିଲାମାନେ ପୁରା ଖୁସି ହେଇ ନାଚୁଛନ୍ତି, ଦେଖୁଥିବେ ତ। ଏ ସ୍କୁଲ ଯାଇଥିଲେ, ପାଣି ହେଇଛି, ପୁରା ଖେଳା ଫେଳା ହଉଛନ୍ତି, ଯଦି ଭାସି ଭୁସା ଯିବେ। ତ ଦେଖନ୍ତୁ, ଏଠି ଜନ୍ଦା ଭାସି ଯାଉଛି, ହେଲେ ଭାଇ ଆମର ତାଙ୍କୁ ଉଦ୍ଧାର କରୁଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ପୁରା ରେସ୍କ୍ୟୁ ଚାଲିଛି। ଏ ସୁରେଶ ଦାଦା ଆଉ ବଣ୍ଟି, ଏ ଦୁଇ ଜଣ ଲାଗି ଯାଇଛନ୍ତି ପୁରା ଜନ୍ଦାଙ୍କୁ। ଆଉ ଉପରେ ନେଇ ଛାଡ଼, ସେଠି ରଖିଲେ ପୁଣି ତ ଭାସିଯିବେ ନା। ତାଙ୍କ ଖାଦ୍ୟ ଦେଖିଛନ୍ତି ନା, ପୁରା ତାଙ୍କ ଖାଦ୍ୟ ପତ୍ର ନେଇ ସେମାନେ ଚାଲିଥିଲେ, ଯାହା ଉଦ୍ଧାର କଲେ। ଧନ୍ୟବାଦ ଭାଇ ମାନେ ତମକୁ। ଦେଖନ୍ତୁ, ଆମ ଏଇ ପୁଲଟା ପୁରା ବୁଡ଼ି ଯାଇଛି, ଅଧା ଉପରେ ବୁଡ଼ିଗଲାଣି। ଲୋକ କେତେ କଷ୍ଟରେ ପୁରା ଗାଡ଼ିରେ ଜିନିଷପତ୍ର ବହୁତ ରଖି ପୁରା ପାର ହେଉଛନ୍ତି, ବହୁତ କଷ୍ଟର ସମ୍ମୁଖୀନ ହେଉଛନ୍ତି। କ'ଣ କରିବା, ଦେଖିବା ଆଗଥରକୁ ଏଇ ରାସ୍ତାଟାକୁ ସରକାରଙ୍କୁ କହି ଉଚ୍ଚା କରିବା।
कौन है ये लोग? कहां से आते हैं ये?
ଏ ଲୋକ ପଚାରିବା ଏମାନଙ୍କୁ ଯେ ତମମାନେ କେତେ କଷ୍ଟ ଅନୁଭବ କରୁଛ, ଟିକେ କହିଲ। ଛୁଆ ପିଲାକୁ ଧରି ତମେ ବହୁତ ଦୂରରୁ ଆସୁଛ ଲାଗୁଛି। କୋଉଠୁ ଆସିଛ? ମାର୍କେଟ ଯିବ କି? କଣ ଜିନିଷ ପତ୍ର କିଣିବା ପାଇଁ? ତ ବହୁତ
ସଉଦା ପତ୍ର ନେବାକୁ ପଡିବ, ବର୍ଷା ଚାଲିଛି ଏବେ ଗାଁରେ।
କିନ୍ତୁ ଦେଖନ୍ତୁ କେତେ ଲେଖା ପାଣି ହେଇଯାଇଛି। ତ ବହୁତ
ଗର୍ବର କଥା ଯେ ଆମର କମାରଶାଳାରେ ଏମିତି ସବୁ ବର୍ଷ ବନ୍ୟା ଆସେ, ଆମକୁ ବହୁତ ଭଲ ଲାଗେ।
ସବୁ ଆମ ପଞ୍ଚାୟତ ଲୋକ ଦେଖିବାକୁ ଆସନ୍ତି।
ଅନୁଭବ କରୁ।
ଖୁସି ଲାଗୁଛି, ଅନୁଭବ କରୁଛ ନା? ମାଛ ଫାଛ?
ମାଛ ଫାଛ ଆମର ସବୁ ଘରେ ଆମର।
ତ ଭାଇ ବି ଯିବେ, ବହୁତ କଷ୍ଟରେ ସେ ରାସ୍ତା ପାର ହଉଛନ୍ତି।
ତୁ ବି
ପରିବା ମାର୍କେଟିଂ କରିକି ସେ ଆସୁଛନ୍ତି। ତ କିଛି ବି ମଜା ବି ନଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ହେଲେ ବି ଏ ପାଣି କେବେ ଛାଡ଼ିବ ସେଇ ଭଗବାନଙ୍କୁ ଜଣା। ତ ମୁଁ ବି ଏବେ ରାସ୍ତା ପାର ହେଉଛି, ପୁରା ପାଣି ଦେଖନ୍ତୁ, ପୁରା ଆଣ୍ଠୁଏ ଲେଖାଏ ପାଣି। ସ୍କୁଲ ସାର୍ ସମସ୍ତେ ଏଇପଟେ ଦେଇ, ଆମର ଏଇ ଗୋଟେ ରାସ୍ତା ଯାହାକି ସ୍କୁଲକୁ ଯାଆନ୍ତି ସବୁ, ଆମ ମାର୍କେଟଟି ଆଗରେ ଅଛି। ତ ସେଇଠି ପୁରା ପାଣି ହେଇଯାଇଛି ଏଇ ମେନ୍ ରାସ୍ତାଟି। ତ ଗାଡ଼ି ଫାଡ଼ି ସବୁ ସେପଟେ ରହୁଛି, ଚାଲି ଚାଲି ଯାହା ଯିବା ଆସିବା କରୁଛନ୍ତି। ଗୋଟେ ଗୋଟେ ଗାଡ଼ି ପଳାଉଛି। ହେଲେ ପୁରା ଏଇ ରାସ୍ତା ଦେଇକି ବି ଯେଉଁ ଚନ୍ଦନେଶ୍ୱର ସେପଟେ ବି ଯାଇ ହେବ, କିନ୍ତୁ ଏଇପଟେ ତ ପାଣି ହେଇଯାଇଛି, ତ ସମସ୍ତେ ସେଇ ସୁଗ ଦେଇ ଯାଉଛନ୍ତି। ତ ମୋ ଚାରିପଟେ ଦେଖନ୍ତୁ, ପୁରା ପାଣି ପାଣି, କେଉଁଠି ବି ଆଉ କିଛି ନାହିଁ, ଖାଲି ପାଣି ଆଉ ପାଣି। ତ ଆମେ ଏବେ ଦୁଇ ଜଣ ଆସିଛୁ, ଦେଖୁଥିବେ ପୁରା ପାଣି ଅଛି। ସେ ଆମେ ଆସିଛୁ ମାନେ ସେତେବେଳେ ତ ମୁଁ ଆସିଥିଲି ଦେଖିଥିବେ, ଏତେବେଳେ ଇଏ ଟିକେ ଆସିଛି ବୁଲାବୁଲି କରୁଛି। ଆଉ ଆମ ଯେଉଁ ଛୁଆ ସେଦିନ ଦେଖିଥିଲେ ଯାହାକୁ ଭିଡ଼ିଓରେ, କ୍ରିଷ୍ଣା, ରାନୁ, ସେମାନେ ସବୁ ପଳେଇ ଆଇଛନ୍ତି, ତାଙ୍କୁ ଟିକେ ନେବା ପାଇଁ ଆସିଛୁ। ଟୋଟାଲ ପାଣି ଦେଖୁଥିବେ ପୁରା, ମାନେ କେମିତି ପାଣି। ସେମାନେ ସେପଟରେ ଅଛନ୍ତି, ତାଙ୍କୁ ବାଡ଼େଇ ବୁଡ଼ାକି ଆଣିବା, ଚାଲନ୍ତୁ ତାଙ୍କ ପାଖକୁ। ଭାଇ, ତମମାନେ କ'ଣ ପାଇଁ ପଳାଇଛ ଏଠି? ଘରକୁ ଚାଲ। କେତେ ଜୋର ଶଳା ପାଣି ହେଇଛି, ତମେ ପଳାଇଛ, ଛୋଟ ଛୋଟ ଛୁଆ। ତ ଏଇମାନେ ପଳାଇଛନ୍ତି, ଏମାନଙ୍କୁ ନେବା ପାଇଁ ଆସିଛୁ। ପୁଣି ବର୍ଷା ଆସିଗଲା।
ଏ ରାନୁ, ଏ ସବୁ ହାଇ ତୋ ମାଡ଼ଟା ଖାଇବୁ, ଚାଲ ଘରକୁ। ଏଇ ପଳାଇଯିବ ନା, ଚାଲ ସବୁ, ଚାଲ ସବୁ ଚାଲ। ତ ଏବେ ବର୍ଷା ବି ଆସିଯାଇଛି, ଆହୁରି ପାଣି ବଢିପାରେ ଉପରଓଳି। ଦେଖନ୍ତୁ, ଏଇ ସବୁ ଦୋକାନ ଟୋଟାଲ ବୁଡ଼ି ଯାଇଛି, ଭିତରେ ପୁରା ପାଣି ଚାଲିଛି। ଦେଖିବା ଚାଲନ୍ତୁ, ସେଇ ପାଖକୁ ଯିବା। ପୁରା ଦେଖନ୍ତୁ, ଟୋଟାଲ ଦୋକାନ ବନ୍ଦ ଅଛି, ପୁରା ପାଣି ପଶିଯାଇଛି। ୟାଙ୍କ ଦୋକାନଟା ଉପରେ ରହିଛି, ତ ତାଙ୍କର କିଛି ବି ହବନି। ତାପରେ ଏମିତି ସେଠି ଦେଖନ୍ତୁ, ପୁରା ପାଣି, ମାନେ ଚାରିଆଡ଼େ ପୁରା ବହୁତ ପାଣି ହେଇଯାଇଛି। ଲୋକମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେପଟେ ସମସ୍ତେ ହସୁଛନ୍ତି, ଯିଏ ଉଚ୍ଚରେ ଦୋକାନ ବଜାର ତାଙ୍କର ବହୁତ ଖୁସି। ତ ଏଠି ବି ଏଇ ବହୁତ ପରିମାଣରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।